Hello everyone, welcome back to your favorite channel Smart Study in Odia. Dear students, finally ଯେଉଁ କ୍ୱେଶ୍ଚିନ୍କୁ ତୁମେ ଅପେକ୍ଷା କରିଥିଲ, ତମମାନଙ୍କର ଡାଉଟ୍ ଥିଲା, ସାର୍ ଅପସନାଲ୍ ଓଡ଼ିଆର ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ଆଣନ୍ତୁ। ଫାଇନାଲି ତୁମର ଅପସନାଲ୍ ଓଡ଼ିଆର ଆନ୍ସର୍ ଆସିଯାଇଛି। ତୁମକୁ ପିଲାମାନେ, ଯେଉଁ ପିଲାମାନେ ନୂଆ ଅଛ ଚ୍ୟାନେଲରେ, ତୁମେ ଚ୍ୟାନେଲକୁ ଯାଇକି ଦେଖିଦେବ। ଆଗରୁ ପୂର୍ବରୁ ତୁମକୁ 20ଟା ଅପସନାଲ୍ ଓଡ଼ିଆର ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ଦେଇଛି 2026 ବୋର୍ଡ଼ ଏକ୍ଜାମ୍ ପାଇଁ। ଯେଉଁମାନେ ଦେଖିନ, ଚ୍ୟାନେଲକୁ ଯାଇକି ଏବେ ହିଁ ଦେଖିଦିଅ। ତାର ଆନ୍ସର୍ ଆଜିଠାରୁ ଆମେ ଡିସ୍କସନ୍ କରିବା। ଆଜି ପ୍ରଥମ ଆନ୍ସର୍ ପର୍ଶୁରାମଙ୍କ ଚରିତ୍ର ଚିତ୍ରଣ କର। ଏଇଟା ପିଲାମାନେ ଡିସ୍କସନ୍ କରିବା। ତାର ଆନ୍ସର୍ 2024ରେ ଆସିଥିଲା, 2019ରେ ଆସିଥିଲା। 2026ରେ ପିଲାମାନେ ଏଇଟା 100% ଆସିବାର ଚାନ୍ସ ରହୁଛି। ତମେ ଏବେ ହିଁ ଏହାର ଆନ୍ସର୍କୁ ଖାତାରେ ନୋଟ୍ କରିକି ଘୋଷିକି ତାକୁ ବାରମ୍ବାର ପ୍ରାକ୍ଟିସ୍ କର। ପ୍ରଥମେ ତମେ ଯେତେବେଳେ ଆନ୍ସର୍ ଲେଖିବ, ପର୍ଶୁରାମଙ୍କ ଚରିତ୍ର ଚିତ୍ରଣ କର କିମ୍ବା ଯେକୌଣସିର ଆନ୍ସର୍ ତୁମେ ଓଡ଼ିଆର ଲେଖିବ, ଅପସନାଲ୍ ଓଡ଼ିଆର, ତ ପ୍ରଥମେ ତୁମେ କବି ପରିଚୟ ଲେଖିବ, କାରଣ କବି ପରିଚୟ ଲେଖିଲେ ତୁମକୁ 1 ମାର୍କ ମିଳିବ। କବି ପରିଚୟ ବର୍ତ୍ତମାନ ଦେଖିବା। ଓଡ଼ିଆ ପୁରାଣ ସାହିତ୍ୟ ପରମ୍ପରାରେ ବଳରାମ ଦାସ ଏକ ଉଜ୍ଜ୍ୱଳତମ ପ୍ରତିଭା। ଉତ୍କଳୀୟ ବୈଷ୍ଣବ ଧର୍ମର ଜଣେ ପ୍ରଧାନ ପ୍ରବକ୍ତା ଭାବରେ ସେ ଅଗ୍ରଗଣ୍ୟ। ଜଗମୋହନ ରାମାୟଣ ବଳରାମ ଦାସଙ୍କର ସର୍ବଶ୍ରେଷ୍ଠ କୃତି। ତାହା ଦାଣ୍ଡି ବୃତ୍ତିରେ ରଚିତ ହୋଇଥିବାରୁ ଏହାର ନାମ ଦାଣ୍ଡି ରାମାୟଣ। ଅର୍ଥାତ୍ ଏଇ ଯେଉଁ ଜଗମୋହନ ରାମାୟଣ, ଏଇଟା କିଏ ରଚନା କରିଥିଲେ? ବଳରାମ ଦାସ। ଏଇଟା ତାଙ୍କର ସର୍ବଶ୍ରେଷ୍ଠ ରଚନା ଥିଲା। ଏଇଟା ପିଲାମାନେ ଦାଣ୍ଡି ବୃତ୍ତିରେ ରଚନା ହୋଇଥିବାରୁ ଏହାକୁ ଦାଣ୍ଡି ରାମାୟଣ ବୋଲି କୁହାଯାଏ। ଯେଉଁ ଜିନିଷ ଗୁଡ଼ିକ ଦାଣ୍ଡି ବୃତ୍ତିରେ ରଚିତ ହୋଇଥାଏ, ତାକୁ କ'ଣ କୁହାଯାଏ? ଦାଣ୍ଡି ରାମାୟଣ। ଏହା ଏକ ଅନୁବାଦ ଗ୍ରନ୍ଥ ନୁହେଁ, ତାହା ଅନୁସୃଜିତ ଗ୍ରନ୍ଥ। ପର୍ଶୁରାମ ଭେଟ କବିତାଟି କବିଙ୍କର ଜଗମୋହନ ରାମାୟଣର ଆଦିକାଣ୍ଡରୁ ଆସିଛି। ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, 1 ମାର୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ପର୍ଶୁରାମ ଭେଟ କବିତାଟି କବିଙ୍କର କେଉଁଠୁ ଆସିଛି? ଜଗମୋହନ ରାମାୟଣର ଆଦିକାଣ୍ଡରୁ ଆସିଛି। ଏଇଟା ପିଲାମାନେ 1 ମାର୍କ ନିହାତି ପଡ଼ିବ। ତାପରେ ପର୍ଶୁରାମଙ୍କର ରାମଙ୍କ ସହିତ ଭେଟ ହିଁ ଉକ୍ତ କବିତାର ମୁଖ୍ୟ ବିଷୟବସ୍ତୁ। ଅର୍ଥାତ୍ ଏଇ କବିତାଟି, ପର୍ଶୁରାମ ଭେଟ କବିତାଟି ମୁଖ୍ୟ ବିଷୟବସ୍ତୁ ହେଉଛି ଯେତେବେଳେ ପର୍ଶୁରାମଙ୍କର ରାମଙ୍କ ସହିତ ଭେଟ ହୋଇଥିଲା, ସେଇ ବିଷୟଟି ଏଇ ପର୍ଶୁରାମ ଭେଟ କବିତାର ମୁଖ୍ୟ ସାରାଂଶ। କବି ପରିଚୟ ସରିଲା, ଏବେ ଆମେ ବିଷୟବସ୍ତୁକୁ ଦେଖିବା। ପର୍ଶୁରାମ ଚରିତ୍ରର ଚାରିତ୍ରିକ ବୈଶିଷ୍ଟ୍ୟ ଉକ୍ତ କବିତାର ବର୍ଣ୍ଣିତ ହୋଇଛି। ପର୍ଶୁରାମ ଥିଲେ ଯମଦଗ୍ନିଙ୍କର ପୁତ୍ର ଓ ରେଣୁକାର ନନ୍ଦନ। ପର୍ଶୁରାମଙ୍କ ପିତା କିଏ ଥିଲେ? ଯମଦଗ୍ନି। ସେ ମଧ୍ୟ ବିଶ୍ୱାମିତ୍ରଙ୍କ ଭାଗିନେୟ। କିଏ? ପର୍ଶୁରାମ। ପର୍ଶୁରାମ କାହାର ଭାଗିନେୟ? ବିଶ୍ୱାମିତ୍ରଙ୍କ। ପର୍ଶୁରାମ ସିଦ୍ଧବନରେ ବାସ କରିଥାନ୍ତି। ପର୍ଶୁରାମ କେଉଁଠି ବାସ କରନ୍ତି ପିଲାମାନେ? ସିଦ୍ଧବନରେ। ପିଲାମାନେ, ପ୍ରତ୍ୟେକ ଲାଇନକୁ ମନେ ରଖ, କାରଣ 1 ମାର୍କିଆ ପାଇଁ, MCQ ପାଇଁ ତୁମକୁ ବହୁତ ହେଲ୍ପଫୁଲ୍ ହେବ। ସେହିଠାରେ ପର୍ଶୁରାମ ତପସ୍ୟାରତ ଥିଲେ। ପର୍ଶୁରାମ ସିଦ୍ଧବନରେ ବାସ କରି କ'ଣ କରୁଥିଲେ? ତପସ୍ୟାରତ, ଅର୍ଥାତ୍ ତପସ୍ୟା ଧ୍ୟାନ କରୁଥିଲେ। ଏକଦା ବନ ମଧ୍ୟରେ ତୂର୍ଯ୍ୟନାଦର ପ୍ରକମ୍ପନରେ ଯୋଗାବିଷ୍ଟ ପର୍ଶୁରାମଙ୍କର ଧ୍ୟାନ ଭଗ୍ନ ହୋଇଛି। ଥରେ କ'ଣ ହୋଇଛି ପିଲାମାନେ? ବନରେ ବୀରତୁରୀ, ଯେଉଁଟା ବାଦ୍ୟର ପ୍ରକମ୍ପନରେ, ଜୋରେ ବାଦ୍ୟ ବା ବାଜା ସାଉଣ୍ଡ ଶୁଣିକି ଯୋଗାବିଷ୍ଟ, ତପସ୍ୟାରତ ଥିବା, ଅର୍ଥାତ୍ ଧ୍ୟାନମଗ୍ନ ଥିବା ପର୍ଶୁରାମ ଧ୍ୟାନ ଭଗ୍ନ ହେଉଛି। ତାଙ୍କ ସେ ଯେଉଁ ତପସ୍ୟା କରୁଥିଲେ, ଏଇ ବାଦ୍ୟ ଶବ୍ଦରେ ସେ ତାଙ୍କ ଧ୍ୟାନଟା ଭାଙ୍ଗି ଯାଇଥିଲା। ଧୃଷ୍ଟ କ୍ଷତ୍ରି କୂଳ ମଧ୍ୟରୁ ପୁଣି କାହାର ଉପସ୍ଥିତି ଓ ବୀରତ୍ୱର ଆସ୍ଫାଳନକୁ ଆଶଙ୍କା କରି କ୍ରୋଧ ଜର୍ଜରିତ ହୋଇ ଧନୁ, କୁରାଢ଼, କୁଠାର ଆଦି ଅସ୍ତ୍ର ଧାରଣ କରି ଦଶରଥ ସୈନ୍ୟମାନଙ୍କର ଗତିରୋଧ କରିଛନ୍ତି। କିଏ ନା ପର୍ଶୁରାମ। ଯେତେବେଳେ ଦଶରଥ, ରାମଚନ୍ଦ୍ର ଏବଂ ପତ୍ନୀ ସୀତା ସେମାନେ ଫେରୁଥିଲେ କେଉଁଠୁ ନା ସେମାନେ ଶିବଧନୁକୁ ରାମଚନ୍ଦ୍ର ଭାଙ୍ଗିକି ଯେତେବେଳେ ଅଯୋଧ୍ୟାକୁ ଫେରୁଥିଲେ, ବାଟରେ ସେ ସିଦ୍ଧବନରେ ଏହିଭଳି ପ୍ରକମ୍ପ ବାଦ୍ୟଯନ୍ତ୍ର ଶୁଣିକି ବା ଏବଂ ଦଶରଥଙ୍କର ସୈନ୍ୟମାନଙ୍କର ଗତିପଥକୁ ଦେଖିକି ପରଶୁରାମ ରାଗି ଯାଇଥିଲେ ଏବଂ ତାଙ୍କ ଗତିପଥକୁ ବିରୋଧ କରିଥିଲେ, ମାନେ ସେଇଠି ତାଙ୍କୁ ଅଟକେଇ ଦେଇଥିଲେ। ପର୍ଶୁରାମଙ୍କ ଶରୀର ଶିରରେ ନାଗବନ୍ଧ ଶୋଭା ପାଉଥିଲା। ଏଇଠୁ ପିଲାମାନେ ପରଶୁରାମଙ୍କ ଚରିତ୍ର ବିଷୟରେ ବର୍ଣ୍ଣନା ହେଉଛି। ପରଶୁରାମଙ୍କ ଶରୀରରେ ଶିରରେ ନାଗବନ୍ଧ ଶୋଭା ପାଉଥିଲା। ତାଙ୍କର ପିଙ୍ଗଳ ବର୍ଣ୍ଣ ଜଟା, ତାଙ୍କ ଜଟା କିଭଳି ଥିଲା? ପିଙ୍ଗଳ ବର୍ଣ୍ଣ। କଟିରେ କଛଟା, କଣ୍ଠରେ ତୁଳସୀ ରୁଦ୍ରାକ୍ଷମାଳା, ପୁନେଇ ଚାନ୍ଦର ମାଳା ହୃଦୟରେ ପକାଇଥାନ୍ତି। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ, 1 ମାର୍କିଆ ପାଇଁ ବି କାମ ଦେବ, ତମେ ତାକୁ ନୋଟ୍ କରିକି ଘୋଷ। କୃଷ୍ଣାଜିନ ଛାଲ କଟିରେ ଓହଳିଥାଏ। ଏଇଟା ପିଲାମାନେ ପରଶୁରାମଙ୍କ ଚରିତ୍ର ବିଷୟରେ 3 ମାର୍କିଆ ଆସିପାରେ, 2 ମାର୍କିଆ ବି ଆସିପାରେ। ତାପରେ ପ୍ରତ୍ୟେକଟି ଲାଇନ୍ ଇମ୍ପୋର୍ଟାଣ୍ଟକୁ ମୁଁ ଆପଣଙ୍କୁ କହିବି। ତାହା ମଧ୍ୟ ଅଣ୍ଟାରେ ଭିଡ଼ିଥାନ୍ତି। କୃଷ୍ଣାଜିନ ଛାଲକୁ ସେ ଅଣ୍ଟାରେ ଭିଡ଼ିଥାନ୍ତି। କଷାୟ ବସନ ପରିଧାନ କରିଥାନ୍ତି, ଅର୍ଥାତ୍ କଷାୟ ବସନ ମାନେ ପୋଷାକ ପିନ୍ଧିଥାନ୍ତି। କେଉଁ କଲର୍? କଷା ରଙ୍ଗର ପୋଷାକକୁ ପିନ୍ଧିଥାନ୍ତି। ପବିତ୍ର ଉତ୍ତରୀକୁ କୁଶାଗଣ୍ଠି କରିଥାନ୍ତି। ଯାଗଯଜ୍ଞ ପାଉଁଶ ଦାଢ଼ିରେ ଲଗାଇଥାନ୍ତି। ଫରଫର ହୋଇ ନିଶ ଦାଢ଼ି ଉଡ଼ିଥାଏ। ପିଠିରେ ବ୍ୟାଘ୍ର ଛାଲ ପକାଇଥାନ୍ତି। କିଏ? ପରଶୁରାମ। ନିଜକୁ ସେ ଧରାର ଯୋଦ୍ଧାବୀର ଭାବିଥାନ୍ତି। ପୃଥିବୀର ଯୋଦ୍ଧାବୀର ବୋଲି କିଏ ଭାବୁଛି? ପରଶୁରାମ। ସେ ଦଶରଥଙ୍କ ସୈନ୍ୟଙ୍କ ଗତିରୋଧ କରିବା ଫଳରେ ସୈନ୍ୟ ସାମନ୍ତ ଛତ୍ରଭଗ୍ନ କରିଥିଲେ। ସୈନ୍ୟ ସାମନ୍ତମାନେ କ'ଣ କରିଥିଲେ? ଦଶରଥଙ୍କ ପାଖକୁ ଦୌଡ଼ିକି ଯାଇ କହିଥିଲେ। କ'ଣ କହିଥିଲେ? କି ଆମକୁ ସେ ଗତିପଥକୁ ବିରୋଧ କରୁଛନ୍ତି। ସେମାନେ ଭୟଭୀତ ହୋଇକି ଯାଇକି ଦଶରଥଙ୍କୁ କହିଥିଲେ। ରାଜା ଦଶରଥ ରଥରୁ ଅବତରଣ କରି ପରଶୁରାମଙ୍କ ପାଦ ତଳେ ବିନତି ନିବେଦନ ପୂର୍ବକ ଶାନ୍ତ ହେବା ପାଇଁ ଅନୁରୋଧ କରିଛନ୍ତି। ସେ ଦଶରଥଙ୍କୁ ଯାଇ କହିଛନ୍ତି ତାଙ୍କ ସୈନ୍ୟମାନେ। ଦଶରଥ ଜାଣିଛନ୍ତି କି ପରଶୁରାମ କ'ଣ ରାଗିକି ଅଛନ୍ତି, କ୍ରୋଧାନ୍ୱିତ ଅଛନ୍ତି। ତେଣୁ ସେ ରଥରୁ ଓହ୍ଲେଇକି ଆସିକି ତାଙ୍କ ପାଦ ତଳେ ବିନତି ହୋଇକି ତାଙ୍କୁ ଶାନ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ଦଶରଥ ପରଶୁରାମଙ୍କ ଗୁଣଗାନ କରି କହିଛନ୍ତି, ଅର୍ଥାତ୍ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ବା ତାଙ୍କୁ ଶାନ୍ତ କରିବା ପାଇଁ ତାଙ୍କ ଗୁଣଗାନ କରିଛନ୍ତି, ତାଙ୍କର ପ୍ରଶଂସା କରିଛନ୍ତି। ପ୍ରଶଂସା କରି କହିଛନ୍ତି, ଆପଣ ଧର୍ମ ପରି ଦୟାବନ୍ତ ଓ ମେଦିନୀ ପରି ସହିଷ୍ଣୁ। କ୍ଷତ୍ରିଙ୍କର ଯଶ, ଋଷିକୁଳ ଶ୍ରେଷ୍ଠ ଓ ଭୃଗୁକୁଳ ଗୌରବ। ଏହିପରି ସେ ସମ୍ବୋଧନ କରିଛନ୍ତି। ମୋର ମହାପୁଣ୍ୟ ହେତୁ ମୁଁ ଆପଣଙ୍କୁ ଦର୍ଶନ କରିବାରେ ସୌଭାଗ୍ୟ ପାଇଲି। ଏଇଟା କିଏ କାହାକୁ କହୁଛି? ଦଶରଥ ପରଶୁରାମଙ୍କୁ କହୁଛନ୍ତି। ଏଇଭଳି ତାଙ୍କୁ ବହୁ ଭାବରେ ପ୍ରବୋଧିତ, ପ୍ରବୋଧିତ ମାନେ କ'ଣ? ସମ୍ବୋଧିତ କରିବାକୁ ଚେଷ୍ଟା କରିଛନ୍ତି। ପରଶୁରାମ ତାଙ୍କ ପ୍ରବୋଧନକୁ ଗ୍ରହଣ ନକରି ଶ୍ରୀରାମଙ୍କ ନିକଟବର୍ତ୍ତୀ ହୋଇ କହିଲେ, ଅର୍ଥାତ୍ ଯେତେବେଳେ ଦଶରଥ ତାଙ୍କୁ ଏତେ ସମ୍ବୋଧନ କରିଛନ୍ତି, ସେ ତାଙ୍କ କଥାକୁ ନ ଶୁଣି ପରଶୁରାମ ଯାଇଛନ୍ତି ଶ୍ରୀରାମଙ୍କ ଅର୍ଥାତ୍ ରାମଚନ୍ଦ୍ରଙ୍କ ପାଖକୁ ଯାଇ କହିଲେ, ଦଶରଥ ନନ୍ଦନ, ତୁମେ ଜନକଙ୍କର ଶିବଧନୁ ଭଗ୍ନ କରିଥିବା ମୁଁ ଶୁଣିଛି। ତୁମେ ଏକ ଅଦ୍ଭୁତ କାର୍ଯ୍ୟ କରିଛ, ଏଥିରେ ସନ୍ଦେହ ନାହିଁ। କାରଣ ଯେଉଁ ଧନୁକୁ ଇନ୍ଦ୍ରଦେବ ଧାରଣ କରିବାକୁ ଅସମର୍ଥ, ଯେଉଁ ଧନୁ ତ୍ରିପୁରାସୁରରେ ପ୍ରାଣନାଶର କାରଣ, ସେ ଧନୁକୁ ଅକ୍ଲେଶରେ ତମେ ଭଗ୍ନ କରିଛ। ପରଶୁରାମ ରାମଚନ୍ଦ୍ରଙ୍କୁ ଯାଇ କହିଛନ୍ତି, ହେ ଦଶରଥ ପୁତ୍ର, ତୁମେ ଜନକଙ୍କର ଶିବଧନୁକୁ ଭଗ୍ନ କରିଥିବା କଥା ମୁଁ ଶୁଣିଛି। ଅର୍ଥାତ୍ ତମେ ଯେଉଁ ଶିବଧନୁକୁ ଭାଙ୍ଗିକି ସୀତାଙ୍କୁ ବିବାହ କରିଛ, ସେଇ ଜନକଙ୍କର ଶିବଧନୁ ତାହା ଗୋଟେ ଭାଙ୍ଗିକି ତମେ ଗୋଟେ ଅଦ୍ଭୁତ କାର୍ଯ୍ୟ କରିଛ। କାହିଁକିନା ସେଇ ଶିବଧନୁକୁ ଇନ୍ଦ୍ରଦେବ ଧାରଣ କରିବାକୁ ଅସମର୍ଥ ଏବଂ ତ୍ରିପୁରାସୁରରେ ପ୍ରାଣନାଶର କାରଣ, ସେଇ ଧନୁକୁ ତମେ ଅକ୍ଲେଶରେ ଅର୍ଥାତ୍ ବହୁତ ସହଜରେ ଭାଙ୍ଗି ଦେଇଛ। ତେଣୁକରି ତମେ ଗୋଟେ ମହାନ କାର୍ଯ୍ୟ କରିଛ। ଯଦି ତାର ସଂଯୋଗ କରିପାରିବ, ତାହେଲେ ତୁମର ପ୍ରକୃତ ଶକ୍ତି ଅଛି ବୋଲି ମୁଁ ଜାଣିବି। ତାପରେ ପରଶୁରାମ କହିଛନ୍ତି, ଯଦି ସେଇ ଧନୁକୁ ଭାଙ୍ଗି ଦେଇଛ ତୁମେ ଯଦି ଏବେ ତାକୁ ସଂଯୋଗ ଅର୍ଥାତ୍ ତାକୁ ଯୋଡ଼ିଦେବ, ତାହେଲେ ତୁମର ପ୍ରକୃତ ଶକ୍ତି ଅଛି ବୋଲି ମୁଁ ଜାଣିବି। ତୁମେ ତୁମ ବୀରତ୍ୱର ପୁରସ୍କାର ସ୍ୱରୂପ, ସରି, ତୁମ ବୀରତ୍ୱର ପୁରସ୍କାର ସ୍ୱରୂପ ତୁମ ସହିତ ମୁଁ ଦ୍ୱନ୍ଦ୍ୱ ଯୁଦ୍ଧ କରିବି। ଏକଥା କିଏ କହିଛନ୍ତି? ପରଶୁରାମ ରାମଚନ୍ଦ୍ରକୁ କହିଛନ୍ତି। ତାପରେ ପରଶୁରାମଙ୍କ ରୂପ ଦେଖି ଦଶରଥ ଚିନ୍ତିତ ହୋଇପଡ଼ିଥିଲେ। ଅର୍ଥାତ୍ ପରଶୁରାମଙ୍କ ଯେଉଁ ବଳବାନ ଦୃଶ୍ୟ, ବଳବାନ ରୂପକୁ ଦେଖିକି ଦଶରଥ ଚିନ୍ତାରେ ପଡ଼ିଯାଇଥିଲେ ତାଙ୍କ କ୍ରୋଧାନ୍ୱିତ ମୁଖକୁ ଦେଖିକି। ସେ ଶ୍ରୀରାମଙ୍କୁ ପରଶୁରାମଙ୍କୁ ପ୍ରଣାମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ପରଶୁରାମଙ୍କ କ୍ରୋଧାନ୍ୱିତ ମୁଖକୁ ଦେଖିକି ଦଶରଥ ଚିନ୍ତାରେ ପଡ଼ି ସେ କହି ଶ୍ରୀରାମକୁ ଅର୍ଥାତ୍ ତାଙ୍କ ପୁତ୍ର ରାମଚନ୍ଦ୍ରକୁ ଯାଇ କହିଲେ, ତମେ ପରଶୁରାମକୁ ଯାଇକି ପ୍ରଣାମ କର। ଶ୍ରୀରାମ ପିତାଙ୍କ ନିର୍ଦ୍ଦେଶାନୁସାରେ ରଥରୁ ଅବତରଣ କରି ପରଶୁରାମଙ୍କ ପାଖକୁ ଯାଇଥିଲେ।
ଶ୍ରୀରାମଚନ୍ଦ୍ର ବି ତାଙ୍କ ପିତା ଦଶରଥଙ୍କ କଥାକୁ ମାନିକି ରଥରୁ ଓହ୍ଲାଇ ପରଶୁରାମଙ୍କ ପାଖକୁ ଯାଇଥିଲେ। କିନ୍ତୁ ପରଶୁରାମଙ୍କ କ୍ରୋଧ କମି ନଥିଲା। ରାମଚନ୍ଦ୍ର ପରଶୁରାମଙ୍କୁ କହିଥିଲେ, ଭାର୍ଗବ, ଆପଣଙ୍କର କୀର୍ତ୍ତିଗାଥା ମୁଁ ଶୁଣିଛି। ଶ୍ରୀ ରାମଚନ୍ଦ୍ର ଯେତେବେଳେ ପରଶୁରାମଙ୍କ ପାଖକୁ ଆସିଛନ୍ତି, ସେତେବେଳେ ବି ତାଙ୍କ ରାଗ କମିନଥିଲା। ରାମଚନ୍ଦ୍ର ତାଙ୍କ ପାଖକୁ ଯାଇ କହିଲେ ପରଶୁରାମଙ୍କୁ, ଭାର୍ଗବ, ଆପଣଙ୍କର କୀର୍ତ୍ତିଗାଥା, ଆପଣଙ୍କ କାର୍ଯ୍ୟକଳାପ ମୁଁ ଶୁଣିଛି। ଆପଣ ମଧ୍ୟ ପିତୃଋଣ ପରିଶୋଧ କରିଛନ୍ତି, କିନ୍ତୁ ଆପଣ ଆମର ଶକ୍ତି ଜାଣିନାହାନ୍ତି। ଆପଣ ବ୍ରାହ୍ମଣ ହେତୁ ମୁଁ କ୍ରୋଧାନ୍ୱିତ ନୁହେଁ। ଆପଣ ଯେହେତୁ ପରଶୁରାମ ଯେହେତୁ ବ୍ରାହ୍ମଣ କୂଳରେ ଜନ୍ମ, ତେଣୁକରି ରାମଚନ୍ଦ୍ର କହୁଛନ୍ତି ମୁଁ ଆପଣଙ୍କ ପାଇଁ କ୍ରୋଧାନ୍ୱିତ ନୁହେଁ। ଯାହା ଆପଣ କରିବେ ମୁଁ ତାକୁ ଅବଜ୍ଞା ନକରି ପାଳନ କରିବି। ଆପଣ ଯାହା କହିବେ ମୁଁ ତାକୁ ଅବଜ୍ଞା, ତାକୁ ନ ମାନିକି ସେ କାମଟାକୁ କରିବି, ଆପଣ କୁହନ୍ତୁ। ଶ୍ରୀରାମଙ୍କ କଥା ଶୁଣି ପରଶୁରାମ ବୈଷ୍ଣବ ଧନୁକୁ ବଢ଼ାଇ ଦେଇଥିଲେ। ରାମଚନ୍ଦ୍ରଙ୍କ କଥାକୁ ଶୁଣିକି ପରଶୁରାମ ତାପରେ କ'ଣ କରିଥିଲେ? ବୈଷ୍ଣବ ଧନୁକୁ ତାଙ୍କ ପାଖକୁ ବଢ଼ାଇ ଦେଇଥିଲେ। ରାମଚନ୍ଦ୍ର ପରଶୁରାମଙ୍କ ହାତରୁ ଧନୁଟିକୁ ଆଣି ଅନାୟାସରେ ଗୁଣ ଦେଇ ଶର ସଂଯୋଗ କରିଥିଲେ। ଅର୍ଥାତ୍ କ'ଣ? ରାମଚନ୍ଦ୍ର ବିନା ବାଧାରେ, ବିନା ବିଘ୍ନରେ ତାଙ୍କଠାରୁ ସେ ଧନୁଟିକୁ ଆଣିକି ଗୁଣ ଦେଇ, ଗୁଣ ମାନେ କ'ଣ? ଶର ଦେଇ ସଂଯୋଗ କରିଥିଲେ। ମାତ୍ର ଶର ନିକ୍ଷେପ ନକରି କହିଲେ, ପରଶୁରାମ, ଆପଣ ଯମଦଗ୍ନିଙ୍କର ପୁତ୍ର, ବିଶ୍ୱାମିତ୍ରଙ୍କର ଭାଗିନେୟ। ଆପଣଙ୍କ ପ୍ରାଣନାଶ, ଆପଣଙ୍କୁ ମୃତ୍ୟୁବରଣକୁ ମୁଁ ଚାହେଁ ନାହିଁ। ଏହି ବୈଷ୍ଣବ ଶରର ପ୍ରୟୋଗ ବ୍ୟର୍ଥ ହେବାର ନୁହେଁ। ଇହଲୋକ ଓ ପରଲୋକ ଯେଉଁଠିକୁ କହିବ ମୁଁ ସେଇଠିକୁ ଶର ନିକ୍ଷେପ କରିବି। ରାମଚନ୍ଦ୍ର କହୁଛନ୍ତି ମୁଁ ଏ ଶର ନିକ୍ଷେପ କରି ଆପଣଙ୍କୁ ମାରିବାକୁ ଚାହେଁ ନାହିଁ। ଆପଣ ଇହଲୋକ ବା ପରଲୋକ ଯେଉଁଠିକି କହିବେ ମୁଁ ସେଇଠିକି ଶର ନିକ୍ଷେପ କରିବି। ତତ୍କ୍ଷଣାତ୍ ପରଶୁରାମ କହିଲେ, ପରଲୋକକୁ ନିକ୍ଷେପ କର, କାରଣ ବ୍ରାହ୍ମଣ ହୋଇ କ୍ଷତ୍ରିୟମାନଙ୍କ ପ୍ରତି ଅସୂୟା ଭାବ ପ୍ରକାଶ କରି ଅନେକ କ୍ଷତ୍ରିୟ ବଧ କରିଥିବାରୁ ପରଲୋକର ପ୍ରବେଶ କରିବାର ଅଧିକାର ମୋର ନାହିଁ। ଅର୍ଥାତ୍ ପରଶୁରାମ କହିଲେ, ପରଲୋକକୁ ନିକ୍ଷେପ କର, କାରଣ ବ୍ରାହ୍ମଣ ହୋଇ ମୁଁ କ୍ଷତ୍ରିୟମାନଙ୍କ ପ୍ରତି ଅସୂୟା ଭାବ ପ୍ରକାଶ କରିପାରିବି ନାହିଁ। ଅସୂୟା ମାନେ କ'ଣ? ରାଗ ଭାବ ବା ଅତ୍ୟାଚାର ଭାବ। ଅନେକ କ୍ଷତ୍ରିୟ ବଧ କରିଥିବାରୁ ପରଲୋକର ପ୍ରବେଶ କରିବାର ଅଧିକାର ମୋର ନାହିଁ। ମୁଁ ବହୁତ କ୍ଷତ୍ରିୟମାନଙ୍କୁ ବଧ କରିଛି, ତେଣୁ ତମେ ପରଲୋକକୁ ନିକ୍ଷେପ କର। ଏଣୁ ମୋର ପାପ ଓ ଭାରକୁ ଛେଦନ କର। ତମେ ପରଲୋକକୁ ଏହି ଶରକୁ ନିକ୍ଷେପ କଲେ ମୋର ପାପ ଭାର ଛେଦନ ହେବ। ପରଶୁରାମଙ୍କର ଏହି ବିନତି ଶ୍ରବଣ କରି ରାମ ଶର ନିକ୍ଷେପ ପୂର୍ବକ ପରଶୁରାମଙ୍କର ସମସ୍ତ ପାପ ଭାରକୁ ଛେଦନ କରନ୍ତେ କୋଦଣ୍ଡଟି ମଧ୍ୟଭାଗରୁ ଦୁଇ ଖଣ୍ଡ ହୋଇଗଲା। ସେ ପରଶୁରାମଙ୍କର ଏହି ବିନତି ପ୍ରାର୍ଥନା ଶୁଣିକି ରାମଚନ୍ଦ୍ର ଶରଟିକୁ ପରଲୋକକୁ ନିକ୍ଷେପ କରିଥିଲେ ଏବଂ କୋଦଣ୍ଡଟି ପରଲୋକକୁ ନିକ୍ଷେପ କରି ପାପ ଭାରକୁ ଛେଦନ କରିଥିଲେ। ପରଶୁରାମଙ୍କର ଯେଉଁ ପାପ ଥିଲା ତାହା ସବୁ ଦୂର ହୋଇଯାଇଥିଲା ଏହି ଦୃଶ୍ୟରେ, ଏବଂ ସେ କୋଦଣ୍ଡଟି ମଧ୍ୟ ଦୁଇ ଖଣ୍ଡ ହୋଇଗଲା। ଏହି ଦୃଶ୍ୟ ଦେଖି ଦେବତାମାନେ ଆନନ୍ଦିତ ହୋଇଥିଲେ ଓ ପୁଷ୍ପବୃଷ୍ଟି ହୋଇଥିଲା। ଅପ୍ସରାମାନେ ମଧ୍ୟ ହୁଳହୁଳି ଦେଇଥିଲେ। ବାସ୍ତବିକ ଏଇଟା ପିଲାମାନେ କନକ୍ଲୁଜନ୍। ବାସ୍ତବିକ ପରଶୁରାମ ଚରିତ୍ରର ଜୀବନ୍ତ ରୂପରାଜିକୁ କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏତିକି ପିଲାମାନେ ଯଦି କିଛି ବି ଜାଣିନ, ଏ ବିଷୟର ସାରାଂଶକୁ ତୁମେ ଲେଖିଦେବ, ତାପରେ ଲାଷ୍ଟକୁ ଏଇଟାକୁ ଲେଖିଦେବ, 1 ମାର୍କ ମିଳିବ। ଆଉ ବିଷୟର ସାରାଂଶ ପାଇଁ 2 ମାର୍କ, କବି ପରିଚୟ ପାଇଁ 1 ମାର୍କ, 4 ମାର୍କ ତୁମେ ହାତରୁ ପାଇବ ପିଲାମାନେ। ସେମିତି 4 ମାର୍କ ତୁମେ ପାଇବ, ଜମାରୁ ବି ଛାଡ଼ନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଗକୁ ଏଇଭଳି ଆମେ ଅପସନାଲ୍ ଓଡ଼ିଆର ଅଲଗା ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା।